ଏଣ୍ଟ୍ରି, ଗାଡ଼ିର ଏଣ୍ଟ୍ରି ଟିକେଟ୍ 50 ଟଙ୍କା ନେଲେ। ସେ ଭୋଗ ଦୋକାନ ଆରମ୍ଭ ହେଇଗଲା। ଏଠୁ ମନ୍ଦିର ଯିବା ପାଇଁ ଦୁଇଟା ରାସ୍ତା। ଏଇ ଯୋଉ ଗେଟ୍ ଦେଖୁଛନ୍ତି, ଏପଟେ ଗଲେ ଆପଣଙ୍କର 1352 ସିଡ଼ି ଦେଇକି ଯିବେ, ଆଉ ଏପଟେ ଆମେ ବାରବାଙ୍କି ରାସ୍ତା ଦେଇକି ଯିବା। ଘାଟିଟାର ଲମ୍ବା ଟୋଟାଲ 5 କିଲୋମିଟର ହବ। ଫ୍ରଣ୍ଟରେ ୟେଲୋ ବୋର୍ଡରେ ଲେଖା ହେଇଛି ବାଙ୍କ ନମ୍ବର 3, ବାଙ୍କ ନମ୍ବର 4। ସବୁ ବାଙ୍କାରେ ଓମ୍ ନମଃ ଶିବାୟ ଲେଖା ହେଇଛି। ବାଙ୍କ ନମ୍ବର 8। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ପହଞ୍ଚିଗଲି ବର୍ତ୍ତମାନ କପିଳାସ ମନ୍ଦିର ପାଖରେ। ତ ଚାଲନ୍ତୁ ମହାପ୍ରଭୁ ଶିବଙ୍କର ଦର୍ଶନ କରିବା। ଆପଣମାନେ ମୋ ସାଙ୍ଗେ ଦର୍ଶନ କରନ୍ତୁ। ତ ମନ୍ଦିରଟି ଢେଙ୍କାନାଳରୁ 25 କିଲୋମିଟର ଦୂରରେ ଅଛି, ଆଉ ଭୁବନେଶ୍ୱରରୁ ପ୍ରାୟ 100 କିଲୋମିଟର ହେବ, କଟକରୁ 80 କି 75 କିଲୋମିଟର ହେବ। ତ ନିୟରେଷ୍ଟ ବସଷ୍ଟାଣ୍ଡ ହେଲା ଢେଙ୍କାନାଳ, ଆଉ ନିୟରେଷ୍ଟ ରେଲୱେ ଷ୍ଟେସନ ହେଲା ଆପଣଙ୍କର ଢେଙ୍କାନାଳ, ଆଉ ଗୋଟେ ଅଛି କପିଳାସ ରୋଡ଼ ରେଲୱେ ଷ୍ଟେସନ। ଏଇଟା ଆପଣଙ୍କର ଡାକ ବଙ୍ଗଳାକୁ ରାସ୍ତା, ଏଇଟା ମନ୍ଦିର ଭିତର ରାସ୍ତା। ତ ମନ୍ଦିର ଭିତରକୁ ବାଇକ୍ ଆଲାଉ ନାହିଁ ଯିବା ପାଇଁ, ଏଇଠୁ ଆପଣମାନେ ଚାଲି ଚାଲି ଯିବେ। ଚପଲ ଷ୍ଟାଣ୍ଡରେ ଚପଲ ରଖିଦେବା। ମୁଁ ଏଠି ଚପଲ ରଖୁଛି। ଦୋକାନ ସବୁ ଅଛି ଏଠି 5-7ଟା ଛୁଆଙ୍କ ଖେଳନା ଦୋକାନ ବି ଅଛି, କୋଉଠି ଶଙ୍ଖା ସିନ୍ଦୁର ଦୋକାନ ମଧ୍ୟ ଅଛି। ଜୟ ମହାଦେବ, ଜୟ ଶିବ ଶମ୍ଭୁ। ମନ୍ଦିର ପ୍ରାଙ୍ଗଣରେ ମୁଁ ପହଞ୍ଚିଗଲି। ଅଫିସ ହେଲା ବାବାଙ୍କ ମନ୍ଦିର, ଏହାର ଉଚ୍ଚତା 60 ଫୁଟ। ସବୁ ଗଣେଶ ପୂଜା। ମୁଁ ଖାଲି ଭିଡ଼ିଓ କରିଦେଉଛି, ବନ୍ଦ ଅଛି ତ ଠିକ୍ ଅଛି। ଲାଗିବ? ହଁ, ମୁଁ ଏଠୁ ପଳେଇବି, ସାଙ୍ଗେ ସାଙ୍ଗେ ଉପରକୁ ପଳେଇବି। ମନ୍ଦିର ଭିତର ଫଟୋ ନେଲା ନନା ଜଣେ ମନ୍ଦିର ଯାଉଥିଲେ, ମନା କଲେ ଫଟୋ ନେବା ପାଇଁ। ସବୁଠି ନନା ଖାଲି ମନା କଲେ ଫଟୋ ନେବା ପାଇଁ। ଏଇଟା ହେଲା ଜଗମୋହନ ମଣ୍ଡପ। ତ ଜଗମୋହନ ମଣ୍ଡପର ଛାତ ପୁରା କାଠରେ ତିଆରି, ଦେଖନ୍ତୁ ଫୁଲ୍ କାଠ। ଏମିତି ଅନ୍ୟ କୌଣସି ମନ୍ଦିରରେ ଅଛି କି ନାହିଁ ମୁଁ ଜାଣିନି। ସବୁଠି ପ୍ରାୟ ସିମେଣ୍ଟର ଛାତ, ଏଠି କାଠର। ପାର୍ବତୀଙ୍କ ମନ୍ଦିର ଦର୍ଶନ କରିବା ମା ପାର୍ବତୀଙ୍କର। ମନ୍ଦିର ଆଗ ବିଶ୍ୱନାଥଙ୍କୁ ଦର୍ଶନ କରିଦେବା, ଯାହାଙ୍କୁ ବୁଢ଼ାଲିଙ୍ଗ ବୋଲି କୁହାଯାଏ। ଦେଖିବା ଠାକୁରଙ୍କ ଫଟୋ ଉଠାଇବାକୁ ଦେଉଛନ୍ତି ନାହିଁ। ଟୋଟାଲ ତ ମନା ଅଛି, ଏଠି ଠାକୁରଙ୍କର ଫଟୋ ଉଠାଇବାକୁ ଦେଉନାହାନ୍ତି। ବାବା, ଭିତରକୁ ଫଟୋ ଇଏ ହେବ, ମାନେ ଏଇଠୁ ନେଇ ହେବ ଏମିତି ଭିତରୁ ଠାକୁରଙ୍କର ନେଇ ହେବ ନାଇଁ? ବାବା ବିଶ୍ୱନାଥଙ୍କ ମନ୍ଦିର, ଚାଲନ୍ତୁ ଦର୍ଶନ କରିବା। ଏବେ ଯିବା ମା ଭୁବନେଶ୍ୱରଙ୍କ ମନ୍ଦିର ଦର୍ଶନ କରିବା।
ଭୁବନେଶ୍ୱରୀ ମାଙ୍କ ମନ୍ଦିର, ଏଠାରେ ଅନ୍ନପ୍ରସାଦ ମିଳେ କପିଳାସ। ଏଟା ଗୋଟେ କ'ଣ ଦୁନିଆ, ବହୁତ ଗୁଡ଼ିଏ ଜିନିଷ ଅଛି କପିଳାସରେ। ମା ଭୁବନେଶ୍ୱରୀ।
ଏଇଟା ହେଉଛି ବାହାଘର ଆଉ ବ୍ରତଘର ମଣ୍ଡପ।
ଏ ମଣ୍ଡପ ଛାତ ଉପରୁ
ତ
ମନ୍ଦିର ଚାରିପଟେ ବାବା କପିଳାସ ପାହାଡ଼ ଉପରେ ଅଛନ୍ତି।
ଟିକେ ଦେଖିବା। ଚନ୍ଦ୍ରଶେଖରଙ୍କ ମନ୍ଦିର ଦିଶୁନି।
ଆଉ ପୁରା ମନ୍ଦିର ଚାରିପଟେ
ବାବା ପାହାଡ଼ ଉପରେ ଅଛନ୍ତି। ଚାରିପଟେ ପୁରା ଜଙ୍ଗଲ,
ଜଙ୍ଗଲ ଘେରୁ ହୋଇକି ଅଛି।
ଆଉ ଜଙ୍ଗଲ ମଝିରେ ବାବା ଅଛନ୍ତି।
ନାରାୟଣଙ୍କ ମନ୍ଦିର, ନାରାୟଣଙ୍କୁ ଦର୍ଶନ କରିବା। ନାରାୟଣଙ୍କ ମନ୍ଦିର, ପ୍ରଭୁ ଜୟ ନାରାୟଣ। ମୁଁ ଏପଟୁ ଆସିଲି, ଏଇଟା ନାରାୟଣଙ୍କ ମନ୍ଦିର। ଏବେ ଯିବା ରାମଙ୍କ ମନ୍ଦିର ଦେଖିବା ପାଇଁ। ପ୍ରଭୁ ଜୟ ଶ୍ରୀରାମ। ଏପଟେ କ'ଣ ଅଛି ଟିକେ ଦେଖିଦେବା। ସିଡ଼ି ଯାଇଛି ଉପରକୁ ଏମିତି। ପୁରା ମନ୍ଦିର ବୁଲି ସାରିଲା ବେଳକୁ ଟାୟାର୍ଡ଼ ହେଇଯିବେ, ଆଉ ଅବସ୍ଥା ରହିବନି। ବାବା ଜଣେ କିଏ ଧ୍ୟାନ କରୁଛନ୍ତି ଏଠି। ଆଉ ଏଠି ଦେବସଭା ଆଉ ଏନ୍ତୁଡ଼ିଶାଳ ରାସ୍ତା ଲେଖା ହେଇଛି। ଲିଙ୍ଗ ତପୋବନ। ଏ ଭିତରେ କପିଳ ମୁନି ଅଛନ୍ତି, ଦେଖନ୍ତୁ କପିଳ ମୁନି ବସିଛନ୍ତି। ଦେବସଭାକୁ ରାସ୍ତା ଚାଲିବା ଖାଲି ପାଦରେ ବହୁତ କଷ୍ଟ, ପଥର ଗୋଡ଼ି। ଏଇଠି ସିଡ଼ି ରାସ୍ତା ଆରମ୍ଭ ହେଲା। ଦେଖିବା ଆକ୍ଚୁଆଲି ଦେବସଭାରେ କ'ଣ କ'ଣ ଅଛି। ସୀତାଙ୍କ ଏନ୍ତୁଡ଼ିଶାଳ ଆଉ ଦେବସଭା ଯିବା ରାସ୍ତାରେ ଏମିତି ଗୋଟେ ଛାମୁଣ୍ଡିଆ ପଡ଼ିବ। ମହାଦେବ
ଏଠି ମହାଦେବ ପୂଜା ପାଉଛନ୍ତି। ଆଗକୁ ଏଇଟା ବୋର୍ଡ ମରା ହେଇଛି, ଲେଖା ହେଇଛି ଏନ୍ତୁଡ଼ିଶାଳ ରାସ୍ତା। ଆଗକୁ ଯିବା। ଆଉ
କାଟୁନି ଗୋଡ଼?
ନାଇଁ, ଗୋଡ଼ କାଟୁନି, ଆଉଥିଲା ଭଳିଆ ଲାଗୁଛି।
ଖାଲି ପାଦରେ ଏଇ ରାସ୍ତା।
ଯାଇଛନ୍ତି ପିଲା ଚାରି ଜଣ ଯାଇଛନ୍ତି।
ହେ କୁନି ଜଣେ ବୁଲିକି ଆସିଲେ। ଦେବସଭା ଦେଖିଲ? କିଛି ଲୋକ ଯାଇଥିଲେ ତ କହୁଛନ୍ତି ଆହୁରି 15 ମିନିଟ୍ ଲାଗିବ ଏଇ ରାସ୍ତାରେ। ଏମିତିଆ ରାସ୍ତାରେ ଆଉ 15 ମିନିଟ୍ ଚାଲିକି ଯିବା। ଯାହାର ଡାଇବେଟିସ୍, ବ୍ଲଡ଼ ପ୍ରେସର ଥିବ ସବୁ ଏଇ ରାସ୍ତାରେ ଚାଲିଲେ ତାର ପୁରା ଭଲ ହେଇଯିବ। ନା, ଏନ୍ତୁଡ଼ି ଶାଳ ହେଲେ କ'ଣ ସୀତାମାତା ଏଠିକି ଆସିଥିଲେ? ଏଇଟା ଜନ୍ମସ୍ଥାନ ନାଇଁ କି? ବନ୍ଧୁ ଟିକେ ଇଏ କରିବନି ଏଇପଟେ ଏମିତି କଣରୁ ନାଇଁ, ଠାକୁର ନ ଆସିଲା ଭଳିଆ।
ନନା ଜଣକ ଟୋଟାଲ ମୋତେ ଭିଡ଼ିଓ କରେଇ ଦେଲେନି, ମୁଁ ଲୁଚେଇକି ଏତିକି ଭିଡ଼ିଓ କରିଛି।
ହନୁମାନ କି? ଆଉ ଦେବସଭା କୋଉପଟେ ଦେଖିଲେ? ବାଲ୍ମୀକି ଗୁମ୍ଫା ପୁରା ଟୋଟାଲ ଲାଗିଛି। ଏଇଠି ବାଲ୍ମୀକି ତପସ୍ୟା କରୁଥିଲେ। ଆଉ ଯିବା, ଦେଖନ୍ତୁ ଆବୁଡ଼ା ଖାବୁଡ଼ା ପଥର ରାସ୍ତା। ଯେନ୍ ମାନେ ତ ଚଢ଼ିକି ଆସିବା ବହୁତ କଷ୍ଟ। ଛୋଟ ପିଲା, ସିନିୟର ସିଟିଜେନ୍, ଧର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯିଏ ଥିବ, ଗୋଡ଼ ଫୋଡ଼ ଯାହାର, ସେମାନେ ଚଢ଼ିକି ଆସିବା ବହୁତ କଷ୍ଟ। ଦେବସଭା ଆଉ 5 ମିନିଟ୍ର ରାସ୍ତା। ହଉ, 5 ମିନିଟ୍ ଆଉ ଚାଲିଦେବା। ପାଖାପାଖି ପହଞ୍ଚିଲି ବୋଧେ ମୁଁ ଦେବସଭାରେ, ଜାଣିଦେବନ୍ତି। ହଁ, ଦେବସଭା ହେଇଗଲା। ଏଠି ଯୋଗପୀଠ କପିଳାସ ଦେବସଭା, କବାଟ ବନ୍ଦ ଅଛି। ହଁ, ଏମିତି ହେଲା ଦେବ ସଭା ଯୋଗପୀଠ। ଏଠି ସବୁ ଟଗର ଗଛ ଅଛି। ବିଷ୍ଣୁ ଅଛନ୍ତି ଏଠି, ସରସ୍ୱତୀ ଅଛନ୍ତି ବୀଣା ଧରିକି।
ଆମର ଏମ୍ବ୍ଲେମ୍ ଅଛି। ଏଇଟା ଯଜ୍ଞକୁଣ୍ଡ। ଏଠି ଦେବମାନେ ସବୁ ବସିଛନ୍ତି। ପାହାଡ଼ ଉପରକୁ ମୁଁ ଆସିଥିଲି। ଦେବସଭା ପୁରା ପାହାଡ଼ର ଉପରେ, ପୁରା ଶୀର୍ଷରେ ଅଛି। ତ ଦେଖିଲେ, ପ୍ରାୟ 4 କିଲୋମିଟର ଟ୍ରେକିଂ କରିକି ଆସିଲା ପରେ ଦେବସଭା ପଡ଼ିଲା। ତ ଏବେ ଫେରୁଛି। ତ ଆପଣମାନେ ଦେଖିପାରୁଛନ୍ତି ମୋ ପଛରେ କେମିତି ଜଙ୍ଗଲ, ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ। ମୁଁ ବହୁତ କଷ୍ଟ ଏଇ ଉପରକୁ ଆସିବା, ଦେବସଭା ଦେଖିବାକୁ। ଏକ ତ ରାସ୍ତା ଏମିତିଆ, ଆଉ ପୁରା ସୁନସାନ ଜଙ୍ଗଲ। ପାହାଡ଼ ତଳର ନଜାରା ଦେଖନ୍ତୁ, ପୁରା ଗ୍ରିନେରୀ ଫୁଲ। ମୁଁ ଏଇପଟୁ ଆସିଥିଲି। ଲେମ୍ବୁ ପାଣି କେତେ ନେଉଛ?
10 ଟଙ୍କା।
ହଉ, ଗୋଟେ ଦିଅ, ପିଇଦେବା।
ମନ୍ଦିରରେ ପ୍ରବଳ ମାଙ୍କଡ଼, ଆପଣ ଦେଖି ଚାହିଁକି ରହିବେ, ଆପଣଙ୍କର ଜିନିଷ ସବୁ ଠିକ୍ରେ ରଖିବେ, ନହେଲେ ଛଡ଼େଇ ନେଇଯିବେ। ତ ମନ୍ଦିର ବୁଲା ସରିଲା, ବାହାରକୁ ଆସିଲେ। ସକାଳେ ତ ଫୁଲ ଭାଇନା ନଥିଲେ, ଏବେ ଫୁଲ ରଖିଛନ୍ତି। ଠାକୁରଙ୍କ ପାଖରେ ମେନ୍ ହେଲା ବେଲପତ୍ର ଆଉ କଇଁ ଫୁଲ, ତୁଳସୀ। ତ ଆପଣ ଯଦି 108 ବେଲପତ୍ର, କଇଁ ଫୁଲ, ତୁଳସୀ ପକେଟ୍ କିଣିବେ, ତାହେଲେ 100 ଟଙ୍କା। 54 ବେଲପତ୍ର ଆଉ କଇଁ ଫୁଲ ସହ ଫୁଲ ପ୍ୟାକେଟ୍ କିଣିଲେ 50 ଟଙ୍କା। ଏଠି ଅମଣିଆ ଭୋଗ ବିକ୍ରି ହେଉଛି, ଏଇଟା ବି ନେଇ ଆପଣ ଠାକୁରଙ୍କ ପାଖରେ ଲଗେଇ ପାରିବେ। ମୁଁ ଆସିଲା ବେଳେ ମହାବୀରଙ୍କୁ ଦର୍ଶନ କରିପାରିନଥିଲି, ତ ଫେରିଲା ବେଳକୁ ଦର୍ଶନ କରି ଫେରିଲି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ମନ୍ଦିର ଭିତରକୁ ଆସିଲେ କେତେଟା ମନ୍ଦିର ଅଛି ଆପଣମାନେ ଜାଣିଲେ। ସେଠାରେ ପ୍ରାୟ ସବୁ ସୁବିଧା ଅଛି। ଆପଣମାନେ ଶୌଚାଳୟ ଅଛି, ଶୌଚାଳୟ ୟୁଜ୍ କରିପାରିବେ। ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ଅଛି, ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆପଣ ପ୍ରସାଦ ଯଦି କ୍ଷୀରି ସହ ଖାଇବେ ତାହେଲେ 100 ଟଙ୍କା, ଯଦି ୱିଦାଉଟ୍ କ୍ଷୀରିରେ ଖାଇବେ ତାହେଲେ 80 ଟଙ୍କା। ତ ଆପଣମାନେ ଆସନ୍ତୁ, କପିଳାସ ବୁଲନ୍ତୁ, ଆଉ ଖାସ୍ କରି ଦେବସଭାକୁ ବୁଲିବାକୁ ଯିବେ, ବଢ଼ିଆ ଲାଗିବ ଆପଣମାନଙ୍କୁ ଦେବସଭା। ତ ବ୍ଲଗ୍ ଟିକେ ଏଇଠି ରଖିଲି, ରହିଲି, ଜୟ ଜଗନ୍ନାଥ।